ଆଜିର କାର୍ଯ୍ୟକ୍ରମର ବିଶେଷ ମହତ୍ଵ ଏଇଟା ଅଛି ଯେ ଆମେ ବେଟି ବଚାଓ ବେଟି ପଢ଼ାଓ କହୁଛନ୍ତି। ଆମେ ନବରାତ୍ରିର ନବମୀ ଦିନେ ସମସ୍ତେ କିଏ ଅଷ୍ଟମୀ କିଏ ନବମୀ ଦିନେ କଞ୍ଜକ ପୂଜନ କରୁଛନ୍ତି। ତ ଏ କଞ୍ଜକ ପୂଜନ କରୁ କରୁ ଗୋଟେ ବିଚାର ଆସିଲା ଯେ ଏହାକୁ ଗୋଟେ ବଡ଼ କ୍ୟାନଭାସରେ କରିବା। ତ ସେଇଟା ପାଇଁ ହିଁ ତା ପଛରେ ତାତ୍ପର୍ଯ୍ୟ ଅଛି ଯେ ଆମ ଘରରେ, ଆମ ସମାଜରେ ଯେତେ ମହିଳାମାନେ ଅଛନ୍ତି ସମସ୍ତେ ଏଇଟା ବୁଝିବା ଦରକାର ଯେ ପୁଅ ଆଉ ଝିଅ ଭିତରେ ଏବେ କିଛି ଡିଫରେନ୍ସ ନାହିଁ। କୌଣସି ବି କାମ ଏମିତି ନାହିଁ ଯେଉଁଟା ପୁଅ କରୁଛନ୍ତି ଝିଅ କରିପାରିବେ ନାହିଁ। ତ ଶାସ୍ତ୍ରରେ ଆଗ ଗୋଟେ ପୁତ୍ର ପୁତ୍ରୀର କନସେପ୍ଟ ଥିଲା, ସନ୍ତାନରେ ବି ମାନେ କନ୍ୟା ଦାନ ହେବ ଆଉ ପୁଅମାନେ ଆପଣଙ୍କୁ ମୁଖାଗ୍ନି ଦେବେ। ଆଜି ବହୁତ ସମାଜରେ ବହୁତ ଗୁଡ଼ିଏ ଜାଗାରେ ଝିଅମାନେ ବି ମୁଖାଗ୍ନି ଦେଉଛନ୍ତି। ଆଉ ଏଇ ଶାସ୍ତ୍ରରେ ତ ସେଥିପାଇଁ ପୁତ୍ର ସନ୍ତାନର ସମସ୍ତଙ୍କର ସବୁବେଳେ ଲାଲସା ଥାଏ, ଯୁଗ ଯୁଗାନ୍ତରୁ ଆମକୁ ଚାଲିକି ଆସିଛି। ବଟ୍ ସେଇଟାକୁ ହିଁ ସେ ମିଥ୍ଟକୁ, ସେ ଭ୍ରାନ୍ତିକୁ ଟିକେ ଆମେ ଭାଙ୍ଗିବା ପାଇଁ ଆମେ ଯେଉଁ କନ୍ୟା ରତ୍ନ ଯେତେବେଳେ କାହା ଘରେ ବି ଜନ୍ମ ହେଲେ ତାକୁ ଆମେ ସେଲିବ୍ରେଟ୍ କରିବା, ଆଉ ତାକୁ ସେଲିବ୍ରେଟ୍ କରିବା ସହିତ ସେ ଝିଅକୁ ଆମେ ଶିକ୍ଷିତ କରିବା, ତାର ସ୍ୱାସ୍ଥ୍ୟର ଧ୍ୟାନ ରଖିବା, ତା ସଂସ୍କାର ଦେବା ଭଲ, ତା ସୁରକ୍ଷା ପାଇଁ ଆମେ ଚିନ୍ତା କରିବା। ଏଇଭଳିଆ ବିଚାରକୁ ନେଇକି ଆମେ ଏଇ କାର୍ଯ୍ୟକ୍ରମରୁ ଆରମ୍ଭ କରିଥିଲେ। ଆଉ ଏଇଟା ସେକେଣ୍ଡ ଇୟର ହେଲା, ବହୁତ ଭଲରେ ହେଉଛି, ସମାଜର ବହୁତ ଭଲ ରେସ୍ପନ୍ସ ଆମ ଏଇ କାର୍ଯ୍ୟକ୍ରମକୁ ମିଳୁଛି। ଆଉ ଯିଏ ବି ଶୁଣୁଛନ୍ତି ସେମାନଙ୍କୁ ଏଇଟା ବହୁତ ଭଲ ଗୋଟେ କନସେପ୍ଟ ଲାଗୁଛି। ଏଇ ବିଚାରକୁ ନେଇକି ଆମେ କାମ କରୁଛୁ ଆଉ ସମସ୍ତଙ୍କର ସହଯୋଗ ରହିଲେ ଏଟାକୁ ଆମେ କଣ୍ଟିନ୍ୟୁଅସଲି ସବୁ ବର୍ଷ କରିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।